ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଭଗବାନଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଏବେ ସକାଳର 7:50 ହେଇଛି। ଆଉ ମୁଁ ନା ଯେଉଁ କପଡ଼ା ନେଇକି ଛାତ ଉପରକୁ ଆସିଥିଲି ଶୁଖେଇବା ପାଇଁ, ଶୁଖେଇନି, କାରଣ ପାଗଟା ଟିକେ ଖରାପ ଦେଇଛି ନା, ସେଥିପାଇଁ ଟିକେ ରହିଗଲି। ଏଇ ଦେଖନ୍ତୁ, ବାଲ୍ଟିରେ ସେମିତି କପଡ଼ା ଅଛି। ଆଉ ପାଗଟା ଦେଖନ୍ତୁ କେମିତି ହେଇଛି, ଯେମିତି ମାନେ ବର୍ଷା ହେବ, ଯେମିତି କାର୍ତ୍ତିକ ମାସରେ ପାଗଟା ହୁଏ, କୋହଲା କୋହଲା ଟାଇପ୍ର ପାଗଟା ସେମିତି ହେଇଛି। ଆଉ ସକାଳେ ଆସିକିନା ମୁଁ ଛାତ ଉପରେ ନା ଫୁଲ ଗଛରେ ସବୁ ପାଣି ଦେଇକି ଗଲି, କାହିଁକିନା ଦିନ ଛୋଟ ଏବେ ହେଇଗଲାଣି, ରାତି ବଡ଼। ସନ୍ଧ୍ୟାବେଳ ଟାଇମ୍ ବିଲକୁଲ ଟାଇମ୍ ହେଉନି 4ଟା ବେଳେ। ତ ପୋଇ ଗଛଟା ଆପଣମାନଙ୍କୁ ଦେଖନ୍ତୁ, ପାଣି ଦେଇକି ଗଲି, କେମିତି ତାଜା ତାଜା ଲାଗୁଛି ପୁରା। ଏଇଠୁ ନା ଏ ପର୍ଯ୍ୟନ୍ତ ଲମ୍ବିଗଲାଣି ପୁରା। ଆଉ କାଲି ସନ୍ଧ୍ୟାବେଳେ ପୁରା ଲାଇଟ୍ ଗୁଡ଼ାକ ସେଟ୍ କଲେ ଛାତ ଉପରେ। ମୁଁ ଆଜି ସନ୍ଧ୍ୟାବେଳେ ଦେଖେଇବି ଲାଇଟିଂ ହେଲେ ଆପଣମାନଙ୍କୁ। ଏଇଠି ଦେଖନ୍ତୁ, ଏମିତି ଲଗେଇକି ଯାଇଛି ଏଗୁଡ଼ା ସବୁ ତଳ ପର୍ଯ୍ୟନ୍ତ ଲାଗିଛି ଏଗୁଡ଼ା ଦେଖନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ କପଡ଼ା ଶୁଖେଇ ଦିଏ। ଜୟକୁ ବି ନେଇକି ଆସିଥିଲି, ଜୟ ଉଠି ଯାଇଥିଲା ନା, ସେଥିପାଇଁ ଜୟକୁ ନେଇକି
ଦେଖନ୍ତୁ, ଏବେ ସବୁ କପଡ଼ା ମୁଁ ଶୁଖେଇଦେଲି। ଏବେ ଚାଲନ୍ତୁ ତଳକୁ ଯିବା, ଜୟକୁ ବ୍ରସ୍ କରେଇବି, ବ୍ରେକଫାଷ୍ଟ ଖୋଇବି, ତାକୁ ଟିକେ ବସିକି ପଢ଼େଇବି, କାରଣ ସକାଳେ ସନ୍ଧ୍ୟାରେ 2 ଟାଇମ୍ ନା ମୁଁ ତାକୁ ବସଉଛି। ତା ଖୁସି ହିସାବରେ 5 ମିନିଟ୍ ବସିଲେ ବସିବ, 2 ମିନିଟ୍ ବସିଲେ ବସିବ, 10 ମିନିଟ୍ ବସିଲେ ବସିବ ଫ୍ରେଣ୍ଡସ୍। ଆଉ ଏଠି ଦେଖନ୍ତୁ, ସବୁ ନମ୍ବର୍ସ ଗୁଡ଼ାକ କାଉଣ୍ଟ କରୁଛି। 10 ପର୍ଯ୍ୟନ୍ତ ତ ସେ ଭଲସେ କାଉଣ୍ଟ କରିଦେଉଛି, ଫେର କେତେବେଳେ କେମିତି ମିଷ୍ଟେକ୍ କରୁଛି, ମିସ୍ କରୁଛି ଫ୍ରେଣ୍ଡସ୍, ମିସ୍ କରିଦେଉଛି। 1 ପରେ 3, 3 ପରେ 4 ଏମିତି କହୁଛି। ଆଉ ଆପଣମାନେ ତା କାଉଣ୍ଟ ଶୁଣନ୍ତୁ କେମିତି କରୁଛି। ତ ତାପରେ ଫ୍ରେଣ୍ଡସ୍, ମୁଁ ତାକୁ ଟିକେ ଏବେ ନା ଯେଉଁ ଆଲଫାବେଟ୍ ତାକୁ ବି ଟିକେ ଲେଖଉଛି, 1 2 ଟିକେ ଲେଖଉଛି, କାହିଁକିନା ମୁଁ ଭାବୁଛି କି ଏଇଥର ଏଇ ଯେଉଁ ସିଜିନ୍ରେ ମାର୍ଚ୍ଚ ଏପ୍ରିଲରେ ତାକୁ ନର୍ସରୀରେ ତା ନାଁଟା ଲେଖିଦେବି ବୋଲି। ତ ତା ଆଗରୁ ତାକୁ ଟିକେ ମାନେ ଏଣ୍ଟ୍ରାନ୍ସ ପ୍ରିପେୟାର କରାଉଛି ଫ୍ରେଣ୍ଡସ୍। ଆଉ ଏଠି ମୁଁ ଚା ବନେଇକି ନେଇ ଆସିଛି ଆଉ ଚା ବି ପିଉଛି, ତାକୁ ପଢ଼ଉଛି।
A for B for baby. B for C for
Boy. Coco Coco.
C for
Cat.
D for
J.
D for
Doggy.
Good. रुको।
ଆଉ ନାହିଁ।
E for हाँ।
E for E for
हाँ।
ପଢ଼େଇ ସାରିଲା ପରେ ଫ୍ରେଣ୍ଡସ୍, ବ୍ରେକଫାଷ୍ଟ ବନେଇଦେଲି। ଆଉ ରୁମ୍ର ହାଲତ ଦେଖନ୍ତୁ। ସକାଳେ ତ ଘର ଝାଡ଼ୁ ପୋଛା କରିଦେଇଥିଲି, କିନ୍ତୁ ଆଜି ମୁଁ ଡଷ୍ଟିଂ କରିନି ଫ୍ରେଣ୍ଡସ୍। ତ ଫେର୍ ରୁମ୍କୁ ମୁଁ ଛାଡ଼ିଦେଲି, କାହିଁକିନା ମୋତେ ନା ଏବେ ଫଟାଫଟ ଲଞ୍ଚ ବନେଇକି ମାର୍କେଟ ଯିବାର ଅଛି। ବିଲକୁଲ ବି ମୋର ମନ ନଥିଲା। ଆପଣମାନେ ଭାବୁଥିବେ ମୁଁ ଦିୱାଲି ସପିଂ କରିବା ପାଇଁ ଯାଉଛି। ହଁ ଫ୍ରେଣ୍ଡସ୍, କିନ୍ତୁ ମୋର ଦିୱାଲି ସପିଂ କରିବା ପାଇଁ ବିଲକୁଲ ମନ ମାନେ ନଥିଲା। ମା ମୋତେ ବାଧ୍ୟ କଲେ ଯିବା ପାଇଁ। ତ ସେଥିପାଇଁ ମୁଁ ଭାବିଲି କି ଲଞ୍ଚଟା ବନେଇ ଦେଇକି ଯାଇକି ମାର୍କେଟ ଯିବି, ଯେତେ ଲେଟ୍ ହେଲେ ବି ଚଳିବ। କଥାରେ ଅଛି ନା, ଯଦି ବାପା ମା ଆପଣଙ୍କ ସାଙ୍ଗରେ ରହିଛନ୍ତି ତାହେଲେ ଡେଲି ଆପଣଙ୍କର ଧନତେରସ, ଆଉ ଛୁଆମାନେ ଯଦି ସାଙ୍ଗରେ ରହିଛନ୍ତି ତାହେଲେ ଆପଣଙ୍କର ଡେଲି ଦୀପାବଳି। ତ ଦୁଇଟା ଭିତରୁ ମୋ ସାଙ୍ଗରେ କେହି ବି ନାହାନ୍ତି ଫ୍ରେଣ୍ଡସ୍। ଏବେ ଆସିକି ମୁଁ ମାର୍କେଟରେ ପହଞ୍ଚି ଯାଇଛି ଆଉ ଦୀପ ବି ନେଇଗଲି ଫ୍ରେଣ୍ଡସ୍।
କେତେ? ଏଗୁଡ଼ା 70। ଆଉ ଏଗୁଡ଼ା ସବୁ 70। ସେଇଟା କେତେ? 90। ଏଇଟା ବହୁତ ଲମ୍ବା ଅଛି ବୋଧେ। ଏମିତି କ'ଣ ହେଇଛି? 70ରୁ କମ୍ ହେବନି? କମ୍ କରିବନି? ଟଙ୍କାଟେ ବି କମ୍ ନାହିଁ? 70 70। ଯାଉ, ଆଜି ଧନତେରସ ମାନେ ଭଲ ବେପାର ହେଉଛି ଆଉ।
80 ଦେବି। ତୁମ ପାଇଁ 90 ହବ।
ପଡ଼ିଯିବ ବାବା, ସାଇଡ୍ ଷ୍ଟାଣ୍ଡରେ ଅଛି, ପଡ଼ିଯିବ ବାବା, ପଡ଼ିଯିବ। ମୁଁ କଭର ଆଣେ, କଭର ଆଣେ, ଢାଙ୍କି ଦେଇ ଏକାଥରେ ଯିବା ଗ୍ୟାରେଜ ଭିତରୁ। ये टूटा हुआ गाड़ी मत लेना। ଏଇ ଗେଟ୍ ଭାଇ ନା ବୁମି କରିଦେଇଛି ବାବା ଏଇ ସବୁ। ଚାଲ ଯିବା, କଭର लो। ହଁ, ଚାଲ। ନା ନା, ଚାଲ, ଏଠି ଗୋଗୋ ଅଛି, ପୁକୁ ଭାଇ ଅଛନ୍ତି, ଚାଲ। ଗ୍ୟାରେଜ ଭିତରେ କିଛି କାମ ନାହିଁ, ଚାଲ। ବାବା ଆସ, ଗାଡ଼ି ଢାଙ୍କି ଦେଲେ, ଆସ ଯିବା, ଆସ। चलो आ जाओ। ओहो सॉरी, लग गया। ये गाड़ी चाबी लो, चाबी। चलो, लग गया। आलू आलू इधर बाबा, स्लीपर निकालो। कहाँ निकाल दे बाबा? आह, उधर भी सामान है, उधर भी, इधर भी। हाँ, उसको लेके चलो झाड़ू। वो नहीं होगा, नहीं होगा, ऐसे ऐसे लेके चलो, ऐसे लेके चलो, ऐसे लेके चलो, मैं लेके जाती हूँ। चलो चलो, मैं ये सामान लेके आती हूँ।
ଫ୍ରେଣ୍ଡସ୍, ମୁଁ ଲଞ୍ଚ ବନେଇକି ଯାଇଥିଲି ଆଉ ଆସିଲା ପରେ ଫେର ଜୟକୁ ଗାଧେଇ ପାଧେଇ ଆମେମାନେ ଲଞ୍ଚ କଲୁ। ଆଉ ମୁଁ 15-20 ମିନିଟ୍ ରେଷ୍ଟ କରିକି ଫ୍ରେଣ୍ଡସ୍ ଉଠିଲି, କାହିଁକିନା ଘର କାମ, ଘରେ ଯଦି ରହିକି ଘର କାମ କରୁଛନ୍ତି ତାହେଲେ ଠିକ୍ ଅଛି, ବାହାରକୁ ଯାଇକି ଆସିକି ଘର କାମ କଲେ ନା ମାନେ ଟାୟାର୍ଡ଼ ଲାଗେ ଫ୍ରେଣ୍ଡସ୍। ତ ସେଥିପାଇଁ ମୁଁ 15-20 ମିନିଟ୍ ରେଷ୍ଟ କଲି ଆଉ ଏବେ ଘର ଝାଡ଼ୁ କରୁଛି। ଦେଖନ୍ତୁ ଏ ରୁମ୍ର ହାଲତ, ମୁଁ ପ୍ରଥମରୁ ଦେଖେଇକି ଆପଣମାନଙ୍କୁ ଯାଇଥିଲି। ଆଉ ଆଜି ସକାଳେ ମୁଁ କେବଳ ଝାଡ଼ୁ ପୋଛା କରିଥିଲି ଫ୍ରେଣ୍ଡସ୍, ଆଉ ଡଷ୍ଟିଂ କରିନଥିଲି। ଦେଖନ୍ତୁ, 2 ଦିନ ହେଲାଣି ମୁଁ ଡଷ୍ଟିଂ କରିନି, ମାନେ ଟେବୁଲ୍, ଫ୍ରିଜ୍ ବଗେରା କିଛି ବି ଆଉ ପୋଛିନି, ଆଉ କେତେ ଧୂଳି ବସିଗଲାଣି। ତ ଝାଡ଼ୁ କରିସାରିଲେ ଯାଇକି ଟେବୁଲ୍ ଆଉ ଫ୍ରିଜ୍ ଟିକେ ପୋଛିଦେବି ଫ୍ରେଣ୍ଡସ୍। ଆଉ ଦେଖନ୍ତୁ କେତେ ଧୂଳି। ଗୋଟେ ଦିନ ଯଦି ନ ପୋଛା ଲଗାଉଛନ୍ତି, 2 ଦିନ ନ ପୋଛା ଲଗାଇଲେ ବି ଫ୍ରେଣ୍ଡସ୍ ଚଳିଯିବ, କିନ୍ତୁ ଝାଡ଼ୁ ଯଦି ଦିନରେ 2-3 ଥର ନ ହେଇଛି, ବିଲକୁଲ ବି ଚଳିବନି। ତ ଏବେ ସନ୍ଧ୍ୟାବେଳ ଟାଇମ୍ ହେଇଗଲାଣି। ସନ୍ଧ୍ୟାବେଳ ପୂର୍ବରୁ ତ ମୁଁ ଏବେ ଝାଡ଼ୁ ବଗେରା କରିକି ଫେର ସଞ୍ଜ ଦେଇଦେବି। ଆଉ ସନ୍ଧ୍ୟାବେଳେ ଦେଖନ୍ତୁ ସମସ୍ତଙ୍କର ଲାଇଟ୍ ଅନ୍ ହେଇଗଲା, କିନ୍ତୁ ମୁଁ ଯେତେବେଳେ ଲାଇଟ୍ ଅନ୍ କରେ ନା, ସେତେବେଳେ ଆଉ ଲାଇଟ୍ ଅନ୍ ହେଲାନି ଫ୍ରେଣ୍ଡସ୍। ମୁଁ ଭାବିଲି କ'ଣ ହେଇଛି, ଦେଖିଲାକୁ ଏକ୍ସଟେନସନ୍ କର୍ଡ଼ ଯେଉଁ ନା, ସେଇଟା ଟିକେ ଲୁଜ୍ ହେଇଯାଇଥିଲା। ତାକୁ ଦବେଇ ଦେଲା ପରେ ହିଁ ତାପରେ ଲାଇଟ୍ ଅନ୍ ହେଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଆଶା କରୁଛି କି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଆପଣମାନେ ଦୀପାବଳି ପାଇଁ କ'ଣ ସପିଂ କଲେ, ଧନତେରସରେ କ'ଣ ଆପଣ କିଣିକି ଘରକୁ ଆଣିଲେ? ମୁଁ ତ ଝାଡ଼ୁ ନେଇକି ଆସିଲି ଫ୍ରେଣ୍ଡସ୍। ଆଉ ମୁଁ ନା ଛୋଟ ଛୋଟ ଦୋକାନମାନଙ୍କରୁ ଆଣିବା ପାଇଁ ମୋତେ ଭଲ ଲାଗେ, କାହିଁକି ନା ଦେଖନ୍ତୁ, ଛୋଟ ଛୋଟ ଦୋକାନରୁ ଯଦି ଆଣୁଛନ୍ତି ନା, ତାଙ୍କର ବି କିଛି ପ୍ରଫିଟ୍ ହେବ ଆଉ ଆପଣ ବି ଜିନିଷ ଖୁସିରେ ନେଇକି।